ଆସନ୍ତା ୧୨ ତାରିଖରୁ ଆରମ୍ଭ ହେବ ମେଡିକାଲ ଆଡମିଶନ ଲାଗି ନିଟ୍-ପିଜି କାଉନସେଲିଂ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ବାସ୍ଥ୍ୟ ମନ୍ତ୍ରୀ ମନସୁଖ୍ ମାଣ୍ଡବ୍ୟ। ଟୁଇଟ ଜରିଆରେ ସେ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତା ୧୨ ତାରିଖରୁ ମେଡିକାଲ କାଉନସେଲିଂ କମିଟି ନିଟ୍-ପିଜି କାଉନସେଲିଂ ପ୍ରକ୍ରିୟା ଆରମ୍ଭ କରିବ। ଏହାଯୋଗୁଁ ଦେଶରେ କୋଭିଡ ବିରୋଧରେ ସଂଗ୍ରାମ ଶକ୍ତିଶାଳୀ ହୋଇପାରିବ। ୨୭% ଓବିସି ଏବଂ ୧୦% ଅର୍ଥନୈତିକ ପଛୁଆ ବର୍ଗ କୋଟା ଭିତ୍ତିରେ ଏହି କାଉନସେଲିଂ ପ୍ରକ୍ରିୟା ଚାଲିବ ବୋଲି ଗତ ଶୁକ୍ରବାର ସୁପ୍ରିମକୋର୍ଟ ଦର୍ଶାଇଥିଲେ। ମାମଲାର ଶୁଣାଣି କରି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଏସ୍ ବୋପାନ୍ନା ଆଡମିଶନ ପ୍ରକ୍ରିୟା ଜରୁରୀ ବୋଲି ଦର୍ଶାଇଥିଲେ। ପୂର୍ବରୁ ତୁରନ୍ତ କାଉନସେଲିଂ ପ୍ରକ୍ରିୟା ଆରମ୍ଭ କରିବା ଲାଗି ଆବାସିକ ଡାକ୍ତର ମହାସଂଘ ଦାବି କରିଥିଲା। ଦେଶବ୍ୟାପୀ ଆନ୍ଦୋଳନ ପରେ ଗତ ୩୧ ତାରିଖରେ ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।